ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ହାଟପଦା ନିକଟରେ ବ୍ୟବସାୟୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ହାତ ଗୋଡ଼ ବାନ୍ଧି 40 ଭରି ସୁନା ସହ 25 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ବିଧବା ମହିଳା ଓ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇ 5 ଦୁର୍ବୃତ୍ତ ଫେରାର। ଆଜି ଦେଶରେ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4ଟା 15ରେ ପ୍ରେସମିଟ୍ କରିଦେବେ ସୂଚନା। ପ୍ରଥମ ପର୍ଯ୍ୟାୟରେ 10ରୁ 15 ରାଜ୍ୟ ହୋଇପାରେ ସାମିଲ। ଭୋଟର ତଥ୍ୟ ଯାଞ୍ଚ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏବଂ କଟକ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ଚାକିରିରୁ ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ।